ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି ମୁମ୍ବାଇରେ। ମୁମ୍ବାଇ ସମୁଦ୍ରରେ ବୁଡ଼ିଲା ବଡ଼ ଡଙ୍ଗା। ଡଙ୍ଗାରେ ଥିବା 146 ଜଣ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ତେବେ ଡଙ୍ଗାରେ 273 ଜଣ ଯାତ୍ରୀ ଥିଲେ। ଉଦ୍ଧାର କାର୍ଯ୍ୟରେ ନେଭି ଏବଂ କୋଷ୍ଟଗାର୍ଡ ଲାଗିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳିଛି ଏବଂ ମୁମ୍ବାଇ ସମୁଦ୍ରରେ ବୁଡ଼ିଛି ଏକ ବଡ଼ ଡଙ୍ଗା ଏବଂ ଡଙ୍ଗାରେ ପାଖାପାଖି 273 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 146 ଜଣ ଯାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ବାକିମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ନେଭି, କୋଷ୍ଟଗାର୍ଡ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଯେଭଳି ବାତ୍ୟା ତାଉତେ ବର୍ତ୍ତମାନ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛି, ଏହାର ପ୍ରଭାବ ଦେଖିବାକୁ ମିଳିଛି ମୁମ୍ବାଇରେ ଏବଂ ମୁମ୍ବାଇରେ ସମୁଦ୍ରରେ ବୁଡ଼ିଛି ବଡ଼ ଡଙ୍ଗା, ଯେଉଁଥିରେ 146 ଯାତ୍ରୀ ଉଦ୍ଧାର ହୋଇଛନ୍ତି ଏବଂ ମୋଟ 273 ଜଣ ଯାତ୍ରୀ ଥିଲେ ଏବଂ ବାକି ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଇଛି ନେଭି ଏବଂ କୋଷ୍ଟଗାର୍ଡ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବାତ୍ୟା ତାଉତେ ପ୍ରତ୍ୟାବର୍ତ୍ତନ କଲାବେଳେ ପୁଣି ତାଣ୍ଡବ ରଚି ଯାଉଛି, ଯାହା ବର୍ତ୍ତମାନ ଖବର ଆସୁଛି। ବାତ୍ୟା ତାଉତେର ପ୍ରଭାବରେ ମୁମ୍ବାଇ ସମୁଦ୍ରରେ ବୁଡ଼ିଛି ଏକ ବଡ଼ ଡଙ୍ଗା।